କିସ୍ ବିଶ୍ୱବିଦ୍ୟାଳୟରେ ସର୍ବଭାରତୀୟ ଆନ୍ତଃ ବିଶ୍ୱବିଦ୍ୟାଳୟ ରଗ୍ବି ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଛି। କିଟ୍ କିସ୍ ବିଶ୍ୱବିଦ୍ୟାଳୟ ଓ ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘ ମିଳିତ ଆନୁକୂଲ୍ୟରେ ସର୍ବଭାରତୀୟ ଆନ୍ତଃ ବିଶ୍ୱବିଦ୍ୟାଳୟ ରଗ୍ବି ଚାମ୍ପିଅନସିପ୍ 2026 ଆଜିଠାରୁ କିଟ୍ କିସ୍ ପରିସରରେ ଆରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି ଚାମ୍ପିଅନସିପ୍ର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ଯୋଗ ଦେଇଥିବା ସମସ୍ତ ଖେଳାଳିଙ୍କୁ ସ୍ୱାଗତ କରିବା ସହ ଭଲ ଖେଳ ପ୍ରଦର୍ଶନ କରିବା ପାଇଁ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ରଗ୍ବି ସଂଘ ଉପସଭାପତି ଉପେନ୍ଦ୍ର ମହାନ୍ତି, କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶରଣଜିତ ସିଂ, କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, କିଟ୍ କିସ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରତିଯୋଗିତା ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଯୋଗିତାରେ ଦେଶର ବିଭିନ୍ନ ପ୍ରାନ୍ତରୁ 67ଟି ପୁରୁଷ ଦଳ ଏବଂ 61ଟି ମହିଳା ଦଳ ଅଂଶଗ୍ରହଣ କରିଛନ୍ତି। ଖେଳାଳି, ପ୍ରଶିକ୍ଷକ, ପରିଚାଳକ ଏବଂ ବୈଷୟିକ ପ୍ରତିନିଧିଙ୍କୁ ମିଶାଇ ସର୍ବମୋଟ 2000ରୁ ଅଧିକ ପ୍ରତିନିଧି ଏହି ଉତ୍ସବରେ ସାମିଲ ହୋଇଛନ୍ତି। କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟର ଦୁଇଟି ଷ୍ଟାଡିୟମରେ ଏହି ମ୍ୟାଚ୍ଗୁଡ଼ିକ ଅନୁଷ୍ଠିତ ହେବ। 5 ଦିନ ଧରି ଚାଲିବାକୁ ଥିବା ଏହି ଚାମ୍ପିଅନସିପ୍ରେ ଦେଶର ଆଗାମୀ ରଗ୍ବି ପ୍ରତିଭାମାନେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି।
ଇଣ୍ଡିଆରେ ରଗ୍ବି 2006ରୁ ପାଖାପାଖି ମାନେ ଡେଭଲପ୍ ହେଇଛି। ସେଥିରେ ପ୍ରଫେସର ସାମନ୍ତଙ୍କର ଭୂମିକା ବହୁତ ଅଛି। କିନ୍ତୁ କ'ଣ ଗୋଟେ ଏକ୍ସକ୍ଲୁସିଭ୍ ରଗ୍ବି ଗ୍ରାଉଣ୍ଡ ନଥିଲା। ଆପଣ ଏ ଯେଉଁ ଗ୍ରାଉଣ୍ଡଟା ଆମେ ରାହୁଲ ବୋଷଙ୍କ ନାଁରେ କରିଥିଲୁ, ଏଇଟା ମାନେ ନର୍ମାଲ ଗ୍ରାଉଣ୍ଡ ଥିଲା। କିନ୍ତୁ ତାକୁ ସିନ୍ଥେଟିକ୍ ଗ୍ରାଉଣ୍ଡ ଏଇଟା ଏବଂ କିସ୍ ପିଲାମାନେ ଯେଉଁମାନେ ରଗ୍ବି ଖେଳୁଛନ୍ତି, ତାଙ୍କ ପାଇଁ ମଧ୍ୟ ଦୁଇ ଦୁଇଟି ଗ୍ରାଉଣ୍ଡ ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକିରି କରିଥିଲେ। ଏବଂ ସେ ଗ୍ରାଉଣ୍ଡ ପ୍ରଥମ ଥର ପାଇଁ ଯେଉଁ ଚାମ୍ପିଅନସିପ୍ ହେଉଛି, 2000 ଉର୍ଦ୍ଧ୍ୱ ପ୍ଲେୟାର ଏବଂ ଅଫିସିଆଲ ମାନେ ଏଥିରେ ଭାଗ ନେଉଛନ୍ତି। 68ଟା ଆପଣଙ୍କର ମେନ୍ ୟୁନିଭର୍ସିଟି ଟିମ୍ ଆସିଛନ୍ତି। ତା ଦେହରେ 15 a side, 7 a side ଦୁଇଟା ଯାକ କମ୍ପିଟିସନ୍ ହେଉଛି ଏବଂ ୱିମେନ୍ ଚାମ୍ପିଅନସିପ୍ ମଧ୍ୟ 63 ଟିମ୍ ସେଥିରେ ପାର୍ଟିସିପେଟ୍ କରିଛନ୍ତି। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ରେ ରଗ୍ବିକୁ ଯୋଡ଼ିବାରେ ହେଉ, ଏଆଇୟୁ ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିରେ ରଗ୍ବିକୁ ଯୋଡ଼ିବାରେ ହେଉ, ସ୍କୁଲ ଗେମ୍ସରେ ହେଉ କି ସିଏଚ୍ଏସ୍ରେ ହେଉ, ସବୁଥିରେ କି ୱାର୍ଲଡ ଚାମ୍ପିଅନସିପ୍ ଯେଉଁ ରଗ୍ବି ରହୁଛି, ସେଠି ଭାରତୀୟ ଟିମ୍କୁ ପ୍ରଥମ ଥର ପାଇଁ ପଠାଇବାର ହେଉ, ସେଥିରେ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ପ୍ରବଳ ଭୂମିକା ଅଛି ଏବଂ ତାଙ୍କର ସହଯୋଗରେ ଟିମ୍ ଏତେ ବଢ଼ିଆ କରିଛି। ଆଜି ଖୁସି ଲାଗୁଛି, ଯେଉଁ ଆପଣ ଜାଣିଥିଲେ ୟୁନିଭର୍ସିଟି ଜମା 10-12ଟି ୟୁନିଭର୍ସିଟି ଭାଗ ନେଉଥିଲେ, ଆଜି ଏତେ ସଂଖ୍ୟକ ୟୁନିଭର୍ସିଟି ଆସିଛନ୍ତି ଖେଳିବା ପାଇଁ ଏବଂ କିଟ୍ରେ ଏଇଟା ଆୟୋଜନ ହେଉଛି।